ବର୍ତ୍ତମାନ ସମୟରେ ଆମ ସହିତ ବରିଷ୍ଠ କଂଗ୍ରେସ ନେତା ସୁଦର୍ଶନ ଦାସ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ, ଅପଡେଟ୍ ଜାଣିଥିବେ ଯେ ସମ୍ବାଦ ଭବନରେ ବର୍ତ୍ତମାନ ସମୟରେ ଯାହାକି EOW ଛାନଭିନ କରୁଛି, ଏ ଘଟଣାକୁ ନେଇକି ଆପଣ ପ୍ରାଥମିକ ପ୍ରତିକ୍ରିୟା କ'ଣ ଦେବେ?
ମୋର କଥା ପ୍ରାଥମିକ ପ୍ରତିକ୍ରିୟା ଏହା ରହିବ ଯେ ଏଇଟା ଗୋଟେ ଅହଙ୍କାରର ଗୋଟେ ପରିଚାୟକ। ଜଣେ ଗଣତନ୍ତ୍ରରେ ବ୍ୟବସ୍ଥାକୁ ପ୍ରଶ୍ନ କରିବାର ଅଧିକାର ଅଛି ଏବଂ ଯିଏ ବ୍ୟବସ୍ଥାର ମୁଣ୍ଡିଆଳ ବା ବ୍ୟବସ୍ଥା ଯାହା ହାତରେ ଅଛି, ସିଏ ତା ପାଖରେ ସେତିକି ଧୈର୍ଯ୍ୟ ରହିବା ଦରକାର ସେ ପ୍ରଶ୍ନକୁ ଶୁଣିବା। ଗଣତନ୍ତ୍ରର ମୂଳ କଥାଟା କଣ? ମୂଳ କଥା ହଉଛି ଯେ ପ୍ରଶ୍ନ ପଚାରିବାର ଗୋଟେ ପରିସର। ଯଦି ସୌମ୍ୟ ବାବୁ ସରକାରଙ୍କୁ କିଛି କଥାରେ ପ୍ରଶ୍ନ କଲେ, ଏଇ ପ୍ରଶ୍ନକୁ ଧୈର୍ଯ୍ୟର ସହିତ ଶୁଣିବା ଏବଂ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରୟାସ କରିବା, ଏଇଟା ଗୋଟେ ସୁସ୍ଥ ଗଣତନ୍ତ୍ରର ଗୋଟେ ପରିଚାୟକ, ଯାହା ବିଜେଡି ସରକାର ପାଖରୁ ଆମେ ଆଶା କରୁଥିଲୁ। କିନ୍ତୁ ବିଜେଡି ସରକାର ଯେହେତୁ ଗଣତନ୍ତ୍ରରେ ତାଙ୍କର ବିଶ୍ୱାସ ନାହିଁ, ପ୍ରଶ୍ନ କରିବାର ପରିସରକୁ ସିଏ ଆଦୌ ସୁଯୋଗ ଦିଅନ୍ତି ନାହିଁ, ସେଇଥିପାଇଁ ତାର ଯୋଉ ମାନେ ପ୍ରତିଫଳନ ଦେଖୁଛୁ ଆମେ, ଏ ଯୋଉ ଇଡିର ଚଢାଉ ସମ୍ବାଦ ଅଫିସରେ ଏବଂ କାଲିକି ମଧ୍ୟ ହେଇପାରେ, ଯାହା ମୁଁ ଆଜି ଦେଖୁଥିଲି ଖବରକାଗଜରେ, ସୌମ୍ୟ ବାବୁଙ୍କର ବ୍ୟକ୍ତିଗତ ଘର ବା ତାଙ୍କର ପରିବାର ଆତ୍ମୀୟ ସ୍ୱଜନ ମାନଙ୍କ ଘରେ ମଧ୍ୟ ଇଡିର ଚଢାଉ ହେଇପାରେ, ଇଏ କଥା EOW ର ଚଢାଉ ହେଇପାରେ, ଏ କଥା ସ୍ପଷ୍ଟ ହଉଛି। ଏବଂ ଏଇ କଥା ଭିତରେ ଗୋଟିଏ କଥା କିନ୍ତୁ ସ୍ପଷ୍ଟ, ଆହୁରି ସ୍ପଷ୍ଟ, ଦିବାଲୋକ ଭଳି ସ୍ପଷ୍ଟ। ଆପଣ ଦେଖିଥିବେ ଅତୀତରେ ଇତିହାସ, ଯୋଉମାନେ ଏଇଭଳି ଅହଙ୍କାରୀ ହୁଅନ୍ତି, ଯୋଉମାନେ ଏଇଭଳି ଭାବରେ ପ୍ରତିଶୋଧ ପରାୟଣ ହୁଅନ୍ତି, ସେମାନେ ଅଲ୍ଟିମେଟଲି ତାଙ୍କୁ ଡିଫିଟ ବା ପରାଜୟର ତାଙ୍କୁ ସ୍ୱାଦ ସେମାନେ ଚାଖନ୍ତି।
ଆଜ୍ଞା ଆଜ୍ଞା, ଅତୀତରେ ତ ଆମେ ଘଟଣା ଦେଖିଛେ, କିନ୍ତୁ ଏଠି ଗୋଟେ ପାୱାର ଶୋ ଚାଲିଛି ଆଉ ସେଇ ସମାନ ଢଙ୍ଗରେ ଗୋଟେ ପାୱାର ଶୋ କରାଯାଉଛି।
ଅତୀତରେ ଅନେକ ଘଟଣା ଅଛି, ଅନେକ କଥା ଅଛି।
ଆପଣ ଦେଖନ୍ତୁ, ଏଥିରେ କିଛି ନୂତନତ୍ୱ ନାହିଁ। ଯେତେବେଳେ ମାନେ ଯିଏ ମୁହଁ ଖୋଲିଲା, ତାପରେ ଆଗ ପ୍ରଥମେ EOW ର ମାଡ଼ଟା ହବ, ତାପରେ ଆପଣଙ୍କର ବନ୍ଧୁ ବାନ୍ଧବ ଯିଏ ରହିଛନ୍ତି ତାଙ୍କ ଉପରେ ବି ସେଇ ଜିନିଷ ହବ। ତ ଏଥିରେ କିଛି ନୂଆ କଥା ନାହିଁ।
ଏଇଟା ତ ଠିକ କଥା। ଯୋଉ ପ୍ରଶ୍ନ ଗୁଡିକ ସୌମ୍ୟ ବାବୁ ପଚାରିଲେ ଆମ ଘରର ହାଲଚାଲ ଭିତରେ, ସେଇ ପ୍ରଶ୍ନ ଗୁଡିକ କଣ ଅବାନ୍ତର ଥିଲା କି?
ହୁଁ ହୁଁ
ତାଙ୍କ ପ୍ରଶ୍ନଟା କଣ ଥିଲା? ଗୋଟେ ଛୋଟିଆ ପ୍ରଶ୍ନ ଥିଲା, ମନ୍ତ୍ରୀ ବଡ ନା ସଚିବ ବଡ, ମାଟି ବଡ ନା ପାଟି ବଡ?
ହୁଁ ଆଜ୍ଞା। ହୁଁ
ଏବଂ ଆଜି ଦିନରେ ବିଜେଡି କାହା ଦ୍ଵାରା ପରିଚାଳିତ ହଉଛି?
ହୁଁ
ବିଜେଡି ର ନେତୃତ୍ୱ ଯୋଉମାନେ ଅଛନ୍ତି, ଯୋଉମାନେ ବିଜେଡିକୁ ଗଢିଥିଲେ ଗତ 23 ବର୍ଷ 24 ବର୍ଷ ଧରିକି, ଯୋଉମାନେ ବିଜେଡିକୁ ଶାସନରେ ରଖିଛନ୍ତି, ସେଇମାନେ ଯଦି ଆଜି ଗୌଣ ହେଇଯିବେ ଏବଂ ଜଣେ ସରକାରୀ ବାବୁ ସିଏ ଯଦି ବିଜେଡି ଦଳକୁ କବ୍ଜା କରିଦବ, ତେବେ ବିଜେଡି ଦଳର ଅସ୍ତିତ୍ୱ ବା ସ୍ଥାୟିତ୍ୱ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହବା ସ୍ୱାଭାବିକ।
ନାଇଁ, ସବୁଠୁ ବଡ଼ ଜିନିଷ ଦେଖନ୍ତୁ ସୁଦର୍ଶନ ବାବୁ, ବାରମ୍ବାର ଏଇ କଥା ମାନେ ବିରୋଧୀ ବି କହି ଆସୁଛନ୍ତି, ସମସ୍ତେ କହି ଆସୁଛନ୍ତି, ଏଠି ସଚିବଙ୍କୁ ପ୍ରଶ୍ନ ପଚରାଗଲା କିନ୍ତୁ ସରକାରଙ୍କୁ ବାଧିଲା, ଏବଂ ବର୍ତ୍ତମାନ ସମୟରେ ଯଦି ସଚିବଙ୍କୁ ଆପଣ ପ୍ରଶ୍ନ କଲେ ତାହେଲେ ସମ୍ବାଦରେ ରେଡ୍ ହେଉଛି।
ଏବଂ ସେଇଥିପାଇଁ ସେଇ କଥାଟା ସୌମ୍ୟ ବାବୁ ଉଠେଇଲେ।
ଅର୍ଥାତ୍ କିଏ କରୁଛି, ମାନେ କାହା ଇସାରାରେ ହେଉଛି, ତାହା ବର୍ତ୍ତମାନ ସ୍ପଷ୍ଟ ହେଇଗଲା।
ହଁ, ଏଇଟା ତ ସ୍ପଷ୍ଟ ହେଇଗଲା ନା, ଏଇଟା ସ୍ପଷ୍ଟ ହେଇଗଲା ଯେ ବର୍ତ୍ତମାନ ବିଜେଡି ଭିତରେ ଆଜି ବି ତ ସୌମ୍ୟ ବାବୁ MLA ଅଛନ୍ତି ନା ନାହାନ୍ତି?
ହୁଁ
ଆଜି ବି ସୌମ୍ୟ ବାବୁ ବିଜେଡିରେ ଅଛନ୍ତି ନା ନାହାନ୍ତି? ଅଛନ୍ତି।
ଆଜ୍ଞା।
ସିନା ଭାଇସ୍ ପ୍ରେସିଡେଣ୍ଟ ପଦବୀରୁ ତାଙ୍କୁ ଅନ୍ତର କରାଯାଇଛି, କିନ୍ତୁ ସେ ବିଜେଡି ଦଳର ଅଛନ୍ତି ନା ନାହିଁ? ସେ ବିଜେଡିର ବିଧାୟକ ଅଛନ୍ତି ନା ନାହିଁ?
ହୁଁ
ଅଛନ୍ତି। କିନ୍ତୁ ବିଜେଡିର ନେତୃତ୍ୱ ଏଇ କଥାକୁ କରୁନି। କରୁଛି କିଏ ନା ନେତୃତ୍ୱଙ୍କର କା ନେଇକି ଯିଏ ସବୁ ଅପରେଟ କରୁଛନ୍ତି ସେ କିଏ? ସିଏ ହଉଛନ୍ତି ସେଇ ସଚିବ।
ଯାହାଙ୍କୁ ପ୍ରଶ୍ନ କରୁଥିଲେ ସୌମ୍ୟ ବାବୁ।
ଯେତେବେଳେ ସଚିବଙ୍କ ଗସ୍ତକୁ ନେଇକି କିଛିଟା ପ୍ରଶ୍ନ ହେଲା, ସୁଦର୍ଶନ ବାବୁ, ଆପଣ ମଧ୍ୟ ତା ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ଦେଖିଥିବେ ଯେ ମନ୍ତ୍ରୀ ବାହାରି ପଡ଼ିଲେ ଏବଂ ଜଣଙ୍କ ପରେ ଜଣେ ମନ୍ତ୍ରୀ ମାନେ ଟାର୍ଗେଟ କଲେ, ପ୍ରଥମ ପଏଣ୍ଟ, ଏବଂ ତାପରେ ସମସ୍ତେ ଗୋଟିଏ ଜିନିଷ ତାଙ୍କର ଆରମ୍ଭ କଲେ। ତ ଜିନିଷଟା ହେଉଛି କି ସଚିବଙ୍କୁ କହିଲେ ସମସ୍ତେ ବାହାରି ପଡୁଛନ୍ତି, ଠିକ ଅଛି, ଯିଏ ପ୍ରଶ୍ନ ପଚାରୁଛି ତାକୁ ଡାକିକି ଆପଣ ପଚାରୁନାହାନ୍ତି ସିଧାସଳଖ, ଯଦି ସେତିକି ସାହସ ଅଛି ବା ଯଦି ଆପଣ ସମାଲୋଚନା ଶୁଣିବାକୁ ପ୍ରସ୍ତୁତ, ଆପଣ ଡାକିକି ପଚାରିବେ ଯେ ମୋର କୋଉଠି ଯେ କାହିଁକି ଆପଣ ଏମିତି ଲେଖିଲେ, କ'ଣ ପାଇଁ ଲେଖିଲେ, କ'ଣ କାରଣ ଥିଲା। ବିନା କୌଣସି ପଚରା ଉଚରାରେ, ମାନେ ମୁଁ କିଛି ପ୍ରଶ୍ନ ପଚାରିବିନି, ତମେ ମୋ ନାଁରେ ଏଇଆ ଲେଖିଲ ତ ମୁଁ ଏଇଟା କରିବି। ତ ଏଇଟା କି ପ୍ରକାରର ରାଜନୀତି ବା ଏଇଟା କି ପ୍ରକାରର ଆମେ କହିପାରିବା ଯେ ଏମିତି କି ଏହା ଦ୍ୱାରା କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି, କ'ଣ ନିଷ୍କର୍ଷ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଯୋଉ ତିନି ଜଣ ନେତା, ଜଣେ ଅରୁଣ ସାହୁ, ଆଉ ଜଣେ ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରତାପ ଦେବ, ଏମାନେ ଯୋଉ ବାହାରିଲେ, ଏମାନେ କେତେ ଦିନ ପରେ ବାହାରିଲେ? ପାଖାପାଖି 10-15 ଦିନ ପରେ ବାହାରିଲେ। ଏବଂ ଯେବେ ଆମ ଘରର ହାଲଚାଲ ଲେଖିଲେ ସୌମ୍ୟ ବାବୁ, ତା ପୂର୍ବରୁ ପାଖାପାଖି ମାସେ ଧରିକି ଆପଣ ଦେଖିଥିବେ, ଯଦି ଆପଣ ଟିକେ ରିଭ୍ୟୁ କରିବେ ଆପଣଙ୍କ ଗଣମାଧ୍ୟମ, ସବୁ ଗଣମାଧ୍ୟମକୁ, ସେ ନେତାମାନେ କୁଆଡେ ଲୁଚିକି ଥିଲେ।
ହୁଁ ହୁଁ
ଯେବେ ପ୍ରଥମେ ଜଳେଶ୍ୱରକୁ ଆସିଲେ ପାଣ୍ଡିଆନ ମହୋଦୟ, ସେତେବେଳେ ମୁଁ ମଧ୍ୟ କିଛି ପ୍ରଶ୍ନ କରିଥିଲି ଏବଂ ହ୍ୟୁମାନ ଚେନ୍ କରିକି ତାଙ୍କୁ ପ୍ରତିବାଦ କରିଥିଲି ଏବଂ ତାପରେ ପରେ ବିଭିନ୍ନ ଜାଗାରେ ପ୍ରତିବାଦ ହେଇଥିଲା।
ହୁଁ ହୁଁ
କୋଉଠି ଏ ନେତାମାନଙ୍କର ଦେଖା ନଥିଲା, ଗଣମାଧ୍ୟମକୁ ସେମାନେ ଆସୁନଥିଲେ ଏବଂ ଯୋଉମାନେ ଆସୁଥିଲେ ସେମାନେ ମାନେ ସେମାନଙ୍କୁ କେହି ଜାଣେନି ବା ସେମାନେ ଦଳର ଏତେ ପ୍ରଭାବଶାଳୀ ପ୍ରବକ୍ତା ମଧ୍ୟ ନୁହନ୍ତି, ସେଇମାନଙ୍କୁ ଡାକିକି ସେମାନେ ବସଉଥିଲେ।
ହୁଁ ହୁଁ ଆଜ୍ଞା ହୁଁ
ଏବଂ ଏଇ ଯୋଉ ବିଜେଡି ଦଳର ଯୋଉମାନେ ଅନୁଭବୀ ନେତା, ବଡ ନେତା ମାନେ କେବେ ଆସିଲେ? ସୌମ୍ୟ ବାବୁ ଆର୍ଟିକଲ ଲେଖି ସାରିଲା ପରେ 15 ଦିନ ପରେ ତାଙ୍କ ମୁହଁ ଦେଖାଗଲା।
ହୁଁ
ଆପଣ ଯଦି ସେଇ ପିରିୟଡର କଥାଟାକୁ ଅନୁଶୀଳନ କରିବେ, ଏଇଟା ସ୍ପଷ୍ଟ ହଉଥିଲା ଯେ ପାଣ୍ଡିଆନ ମହୋଦୟ ଚାହୁଁନାହାନ୍ତି ବିଜେଡି ଭିତରେ ଯୋଉମାନେ ସିନିୟର ନେତା ଅଛନ୍ତି, ଯୋଉମାନେ ଅନୁଭବୀ ନେତା ଅଛନ୍ତି, ସେମାନେ ଆଉ ରାଜନୀତିରେ ସକ୍ରିୟ ରହନ୍ତୁ, ସେମାନେ ରାଜନୀତିରେ ତାଙ୍କର ପ୍ରଭାବ ରହୁ, ସେଇଟା ସିଏ ଚାହୁଁନଥିଲେ।
ହୁଁ
ଏବଂ ଚାହୁଁଥିଲେ କଣ, ତାଙ୍କର ପତିଆରା ରହୁ ଏବଂ ତାଙ୍କ ସହିତ ଗୋଟେ ଚେଲି ଚାମୁଡାଙ୍କୁ ନେଇକି ସିଏ ଗୋଟେ ତାଙ୍କର ଗୋଟେ ଗ୍ରୁପ ବା ଗୋଷ୍ଠୀ କରିବେ, ସେଇମାନଙ୍କର ପତିଆରା ରହିବ ରାଜନୀତିରେ, ବିଜେଡି ଦଳ ଭିତରେ, ଗଣମାଧ୍ୟମ।
ଆଜ୍ଞା।